ଗୁଟେ ଗୃହିଣୀ ଚାହିଁଲେ ସବୁ କିଛି କରିପାରବେ। ଏନ୍ତେ ଗୁଟେ ଗୃହିଣୀ ଆମର ସାଙ୍ଗେ ଅଛନ୍, ଯାହାଙ୍କର ନାଁ ହଉଛେ ସତ୍ୟବତୀ ପ୍ରଧାନ ମ୍ୟାଡ଼ାମ, ଯିଏକି ଘରେ ଥାଇକିରି ପେଚ୍‌ୱାର୍କ କରୁଛନ୍। ଶାଢ଼ୀରେ ହଉ କି କୌଣସି ପ୍ରକାର ଫ୍ରକ୍ରେ ହଉ, ସେମାନେ ପେଚ୍‌ୱାର୍କ ଦେଇକିରି ସେଟାକେ ବଢ଼ିଆ ଡିଜାଇନ୍ କରିକିରି ଲୋକମାନକେ ଦେଇପାରୁଛନ୍ ଆଉ କିଛି ପଇସା ରୋଜଗାର କରିପାରୁଛନ୍। ତ ଆସୁନ୍ ବୁଝି ଜାନ୍ମା କାଣା କହୁଛନ୍ ସତ୍ୟବତୀ ମ୍ୟାଡ଼ାମ ଇ ବାବଦରେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ମୁଇଁ କହେମି ଏତ୍କି କି ଆମର୍ ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ଜିନିଷ୍ଟା ସବୁ ଧୀରେ ଧୀରେ କରି ଲୋପ୍ ପାଇଯାଉଥିଲା। ସେଥିର୍ଲାଗି ମୁଇଁ ଚାହିଁଲି କି କିଛି ନୂଆ ଡିଜାଇନ୍ଟେ କର୍ସି, ସଭେ ଯେନ୍ତା ପିନ୍ଧବାର୍କେ ଇଣ୍ଟରେଷ୍ଟ ଦେବେ ସେଇଟା। ଆଉ ସେନୁ ମୁଇଁ ମୋର୍ ନିଜର୍ ଲାଗି ଗୁଟେ ମୁଇଁ ବନାଲି, ଆଉ ଦେଖ୍ଲି, ପିନ୍ଧ୍ଲି, ଭଲ୍ ଲାଗ୍ଲା। ସଭେ କହିଲେ କି, ସଭେ ତାପରେ ଅର୍ଡ଼ର୍ କଲେ କି ମୋର୍ ଲାଗି ବନାବୁ, ମୋର୍ ଲାଗି ବନାବୁ କହି କହିଲେ। ମୁଇଁ ତାକର୍ ଲାଗି ବନାଲି, ଛୁଆମାନଙ୍କର୍ ଲାଗି ବି ବନାଲି, ଆଉ କଲର୍ କମ୍ବିନେସନ୍ କରିକରି ବି ବନାଲି। ବହୁତ ବି ମୁଇଁ ସେଲ୍ କରିଦେଲିନ ଶାଢ଼ୀ। ସିଲେଇ କରବାର୍ କଥା ଏଇଟା କି ମୁଇଁ ଖାଲି ଘରେ ଥିଲି, ରନ୍ଧାବଢ଼ା ଛଡ଼ା କିଛି ନାଇଁ କରୁଥିଲି, ମାନେ ବୋର୍ ହେଇଯାଉଥିଲି। ତାପରେ ଏଇନା ସିଲେଇ ଶିଖା ହଉଥିଲା, ସେନୁ ମୁଇଁ ଆଡ଼ମିସନ୍ କଲି। ଆଉ ଆଡ଼ମିସନ୍ କଲା ପରେ ମୋତେ ମୋର୍ ବହୁତ ଇଣ୍ଟରେଷ୍ଟ ବି ଥିଲା କି ମୁଇଁ ନୂଆ ନୂଆ ଡିଜାଇନ୍ର କିଛି କରିପାରମି ବୋଲି। ଆଉ ସେନୁ ଶିଖ୍ଲି, ଶିଖ୍ଲା ପରେ ମୁଇଁ ଏଛେନ୍ ସିଲଉଛେଁ ଏଇଟା ସବୁ। ହଁ, ମୁଇଁ ଦୁଇଟାକେ ଟାଇମ୍ ଦଉଛେଁ ଆଡ଼ଜଷ୍ଟ କରିକିରି। ଆଉ ଫ୍ରି ଟାଇମ୍ରେ ମୁଇଁ ଯେତେବେଲେ ରୋଷେଇ କଲା ସାରିକରି ଫ୍ରି ଟାଇମ୍ରେ ମୁଇଁ ସିଲେଇ କାମ କରୁଛେଁ। ସମ୍ବଲପୁରୀ କାଣା କି ଧୀରେ ଧୀରେ କି ଲୋପ୍ ପାଇଯାଉଛେ, କିଏ ପିନ୍ଧବାର୍କେ ଇଣ୍ଟରେଷ୍ଟ ନାଇଁ ଦେବା ସେଟାକେ। ସେଇ ପୁରନା ହେଇ ସପ୍ଟା ପର୍ ହେଇ ବଙ୍କେଇ ହେଇ ସବୁ ବାନ୍ଧ ସବୁ। ସେଥିର୍ଲାଗି ମୁଇଁ ଚାହିଁଲି କି କିଛି ଗୋଟେ ନୂଆ କର୍ସି, ଯେନ୍ଟାକି ଲୋକ୍ ପିନ୍ଧବାର୍କେ ଚାହିଁବେ, ସମକିର ଇଣ୍ଟରେଷ୍ଟ ହେବା। ସେଥିର୍ଲାଗି ଛୁଆମାନଙ୍କର ଲାଗି ବନାଲି, ଆଉ ଆମର୍ ମହିଳାମାନଙ୍କର ଲାଗି ବି ନୂଆ ନୂଆ ଡିଜାଇନ୍ କରି ସପ୍ଟା ପର୍ ଦେଇକରି ସେଥି କଲର୍ କମ୍ବିନେସନ୍ କରିକରି କେନ୍ତି କେନ୍ତା ହେବା, ଟପ୍ ଗାଉନ୍ ସବୁ କିଛି ବନାଲି। ଏଟା ସବୁ ତ ଚଲିଲାନ। ଆମେ ଚାହୁଁଛୁ ଯେ ଆଉ ବି କିଛି ଡିଜାଇନ୍ କରସୁଁ, ଯେନ୍ଟାକି ବାହାର ବାଲେ ବି ପିନ୍ଧି ପାରନ୍, ହିରୋ ହିରୋଇନ୍ ମାନେ ବି ପିନ୍ଧିକରି ସେଟାକି ତାକର୍ ଆଡ଼୍ କରିପାରିବେ, ଏଇଟା ଚାହୁଁଛୁ ଆମେ। ମୁଇଁ ଏତ୍କି କହୁଛେଁ କି ମୁଇଁ କରିପାରୁଛେ ମାନେ ଆଉ ବାକି ମାନେ ବି ଶିଖିକରି କରିପାରିବେ ସେ କାମଟା। ମାନେ ଏତ୍କି ଯେ ନିଜର ଗୋଡ଼ ହାତ ଚଲାବାର୍ କଥା, ଟିକେ ପରିଶ୍ରମ କରବାରେ ଏତ୍କି, ଆଉ ଟିକେ ଦିମାଗ ଖଟେଇକରି କଲର୍ କମ୍ବିନେସନ୍ କରିକରି ଖାଲି ଆପଣ ବନାବେ ଏତ୍କି ଆଉ ସେଲ୍ କରିପାରିବେ। ମୁଇଁ ଶାଢ଼ୀ ସିଲାଲିନ, ଡ୍ରେସ୍, ବହୁତ ଡ୍ରେସ୍ ସିଲାଲିନ, ଟପ୍ ସିଲାଲିନ, ଫ୍ରକ୍ ସିଲାଲିନ, ଯେନ୍ତାକି ଲଙ୍ଗ ସ୍କର୍ଟ ତଲେ ଡିଜାଇନ୍ ଦେଇକି ଗାଉନ୍ ସବୁ ସିଲାଲି ସମ୍ବଲପୁରୀର ଓନ୍ଲି। ପହିଲା ଏଇ ସମ୍ବଲପୁରୀର ବ୍ଲାଉଜ୍ ଫ୍ଲାଉଜ୍ ସିଲଉଥିନୁ ସବୁ, ବାହାରର ବି ସିଲଉଥିନୁ। ବାକି ଏବେ 2-3 ମାସ ହେଲାନ ଯେ ଇ ପେଚ୍‌ୱାର୍କ ଯେବେଠୁ ଆସିଲାନ, ସମ୍ବଲପୁରୀ ବରାବର ଚାଲୁଛି। ମୋତେ ଯାହା ପରିଶ୍ରମ କରିଛି, ସେ ପରିଶ୍ରମକୁ କିଛି ନା ଦେଖି ମୋତେ ବହୁତ ଖୁସି ଲାଗ୍ସି, ସେଟା ଗର୍ବ ଲାଗ୍ସି କି ମୋର୍ ପିନ୍ଧଲାଟା ଏତେ ମୋର୍ କଲାଟା ପିନ୍ଧୁଛେ ଯାହା ହଉ। ମାନେ ଏତ୍କି ଯେ ସମ୍ବଲପୁରୀ କପଡ଼ାଟା ହିଁ ମହଙ୍ଗା ଏ, ଯେନ୍ତାକି ଆମେ ଗୋଟେ ଗୋଟେ ମିଟରକେ 700-800 ଟଙ୍କା ଦେଇକିରି କିଣା ହଉଛେ। ସେ ଜାଣିକରି କେତେ କପଡ଼ା ଲାଗ୍ଲା, କେନ୍ତି କେତେ ମିଟର, ମାନେ ଡବଲ୍ କଲର୍ କରାହଉଛେ, ସିଙ୍ଗଲ୍ କଲର୍ ବି କରା ହଉଛେ। ସେଥିର୍ଲାଗି ଆମେ 3000, 3500, 4000 ତକ୍ ଆମେ ବିକ୍ରି କରସୁଁ। ଯଦି ଆମେ କପଡ଼ା ନେମୁ ହେଲେ 3000, 3500 ନେସୁଁ, ଆଉ ସେ ମାନେ ଯଦି ନେବେ ହେଲେ ମାନେ ସିଲେଇ ଦାମଟା ଖାଲି ନେସୁଁ ଆମେ, ଆମର୍ ମେହନତିଟା। ହଁ, ୱାର୍କ କରସୁଁ। ଯଦି ସେ ଇଣ୍ଟରେଷ୍ଟ ସେ କପଡ଼ା ଦେବା, ନାହେଲେ ଆମେ ନିଜେ ହିଁ କପଡ଼ା ଘିନିକରି କରସୁଁ। ସେମାନଙ୍କୁ ମୁଇଁ ଅନୁରୋଧ କରୁଛେଁ, ସେମାନେ ବି ସବୁ କିଛି କାମ କରିପାରିବେ ଟାଇମ୍ ବହରେଇକରି। ଏତ୍କି ନା କଣ କି ମୁଇଁ କିଛି କାମ ନାଇଁ କରିପାରେ, ସମସ୍ତଙ୍କ ଟାଇମ୍ ଆଡ଼ଜଷ୍ଟ କରିକି ସଭେ ସବୁ କାମ କରିପାରିବେ। ସମସ୍ତଙ୍କୁ ଏଇଟା ମୁଇଁ ରିକ୍ୱେଷ୍ଟ କରୁଛେଁ ଯେ ସଭେ ଟାଇମ୍ ବହରେଇକରି ନିଜର ନିଜର ଲାଗି ନିଜେ ନିଜେ ହେଲେ କରିବେ।
ଆପଣମାନେ ଦେଖିଲେ କକ୍ସ କଲୋନୀରେ ରହୁଥିବା ସତ୍ୟବତୀ ପ୍ରଧାନ ମ୍ୟାଡ଼ାମ କାଣା କହିଲେ। ସେମାନେ ସମସ୍ତଙ୍କୁ ଗୋଟେ କଥା କହିଲେ, ଯଦି ଗୃହିଣୀ ହେଇଥିଲେ ବି ଯଦି ଇଚ୍ଛା ଶକ୍ତି ଥିବା ତ ସେମାନେ ସବୁ କିଛି କରିପାରିବେ। ଏଖେନ୍ ଯଦି ଆମେ ଦେଖମା, ମାର୍କେଟରେ ହଉ କି ବଜାରରେ ହଉ, ଲୋକମାନେ ସମସ୍ତେ ଏଖେନ୍ ପେଚ୍‌ୱାର୍କ ଯେନ୍ ହେଇଥିବାର ଶାଢ଼ୀ ମାନେ କି ଫ୍ରକ୍ ମାନେ ଲୋକମାନେ ପିନ୍ଧଲେ ନ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କର ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।